ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର। ଗଣେଶ ଚତୁର୍ଥୀ ଉପଲକ୍ଷେ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ସମସ୍ତ ଦେବତାମାନଙ୍କ ମଧ୍ୟରେ ପ୍ରଥମେ ପୂଜା କରାଯାଉଥିବା ଶ୍ରୀ ଗଣେଶ ଭଗବାନ ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିପାରିଲେ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ବାଧାବିଘ୍ନ ଦୂର ହୋଇଯାଏ। ଗଣେଶ ଚତୁର୍ଥୀରେ ଯଦି କିଛି ବିଶେଷ ଉପାୟ କରାଯାଏ, ତେବେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। କୁହାଯାଏ ଯେ ଯଦି ଜଣେ ଭକ୍ତ ଏକଦନ୍ତ ଲମ୍ବୋଦରଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ କିଛି ନିୟମ ସହିତ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରେ, ତେବେ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯାଏ। ଆସନ୍ତୁ ଜାଣିବା ଗଣେଶ ପୂଜା ସମୟରେ ଏମିତି କ'ଣ ଉପାୟ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଗଣେଶ ଚତୁର୍ଥୀ ଦିନ ସକାଳୁ ଗାଧୋଇବା ପରେ ଭଗବାନ ଶ୍ରୀ ଗଣେଶଙ୍କୁ ଶୁଦ୍ଧ ଦେଶୀ ଗାଈ ଘିଅ ଏବଂ ଗୁଡ଼ ଭୋଗ ଲଗାନ୍ତୁ। କିଛି ସମୟ ପରେ ସେହି ଘିଅ ଏବଂ ଗୁଡ଼ ଗାଈକୁ ଖୁଆଇ ଦିଅନ୍ତୁ। ସାଥିରେ ଶ୍ରୀ ଗଣାଧିପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ ଏବଂ ଧନ ରୋଜଗାରର ମାର୍ଗ ଖୋଲିଥାଏ।